ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ ରିଲେଟେଡ଼୍। ତ ୟୁଡାଇସ୍ ପ୍ଲସ୍ରେ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଆଣ୍ଡ ଫାସିଲିଟି ରହିଛି, ଦେନ୍ ଆପଣଙ୍କର ଷ୍ଟୁଡେଣ୍ଟ ମଡ୍ୟୁଲ୍ ରହିଛି, ଏ ଦୁଇଟି ମଡ୍ୟୁଲ୍ରେ ଆପଣମାନେ କିପରି ସ୍କୁଲ ସାର୍ଟିଫିକେସନ୍ ରିପୋର୍ଟଟିକୁ ଅପଡ଼େଟ୍ କରିବେ। ପ୍ରୋଫାଇଲ୍ଟି ଓପନ୍ କରିବା ପରେ ଏଠି ପ୍ରୋଫାଇଲ୍ ଆଣ୍ଡ ଫାସିଲିଟି ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଫାଷ୍ଟ ଚେକ୍ କରିନେବେ କି ଆପଣଙ୍କର ସମସ୍ତ ଡାଟା ଗୁଡ଼ିକ ଆପଣ କମ୍ପ୍ଲିଟ୍ କରିଛନ୍ତି। ଯଦି କମ୍ପ୍ଲିଟ୍ କରିଛନ୍ତି, ତ ସିମ୍ପଲି ଆପଣ ଡାଉନ୍ ଯିବେ। ଏଠି ରହିଛି school certification, all form should be completed before certification process. ଆପଣଙ୍କର ଏଠି ଦେଖନ୍ତୁ, ସମସ୍ତ ଫର୍ମ ଗୁଡ଼ିକ ରହିଛି। ଏଠି ଆପଣଙ୍କ ଷ୍ଟାଟସ୍ ରିପୋର୍ଟ ଯଦି କମ୍ପ୍ଲିଟେଡ଼ ଶୋ କରୁଛି, ଓକେ, ସମସ୍ତ ଫର୍ମର ଷ୍ଟାଟସ୍ ରିପୋର୍ଟଟି କମ୍ପ୍ଲିଟେଡ଼ ଶୋ କରୁଛି, ତ ସିମ୍ପଲି ଆପଣ ସ୍କୁଲ ସାର୍ଟିଫିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ରହିଛି declaration, okay, certification by school. I hereby declare that the information filled in UDISE Plus school profile module for my school is complete and correct to the best of my knowledge and belief, and no false information is provided or any information is distorted. If in any point of time any false information is found for my school, then I shall be responsible for that and may be show caused. ଇଏ ରହିଛି ଆପଣଙ୍କର ଡିକ୍ଲାରେସନ୍। ତ ସିମ୍ପଲି ଆପଣ ଏଠି ଟିକ୍ ମାର୍କ ଦେବେ। ଦେନ୍ ରିମାର୍କସ୍ ଆପଣଙ୍କର 20 କ୍ୟାରେକ୍ଟରରୁ ମ୍ୟାକ୍ସିମମ୍ 100 କ୍ୟାରେକ୍ଟର୍ସ ମଧ୍ୟରେ ଆପଣ ଏଠି ଟାଇପ୍ କରିବେ। ଯେମିତିକି school profile, sorry, and facilities data update successfully ଲେଖିବେ, ସାର୍ଟିଫାଏ ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠି କନଫର୍ମ ଅଛି, କନଫର୍ମ ଉପରେ କ୍ଲିକ୍ କରିବେ। School data has been certified successfully. Then ଏଠି ଆପଣଙ୍କର ଡିଟେଲ୍ ରିପୋର୍ଟ କାର୍ଡ଼ DRC ଏଠି ଆପଣ ଡାଉନଲୋଡ଼୍ କରିପାରିବେ। ଓକେ, ତ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଆପଣଙ୍କର ସ୍କୁଲ ପ୍ରୋଫାଇଲର ସ୍କୁଲ ସାର୍ଟିଫିକେସନ୍ ହେଉ କିମ୍ବା ଷ୍ଟୁଡେଣ୍ଟ ମଡ୍ୟୁଲର ସାର୍ଟିଫିକେସନ୍ ହେଉ, ଆପଣ ଯେତେବେଳେ ସାର୍ଟିଫିକେସନ୍ କରୁଛନ୍ତି ତା ପୂର୍ବରୁ ଆପଣ କନଫର୍ମ ହୁଅନ୍ତୁ କି ଆପଣଙ୍କର ସମସ୍ତ ଡାଟା ଆପଣ ସଠିକ୍ ରୂପେ ଅପଡ଼େଟ୍ କରିଛନ୍ତି। ଦେନ୍ ଆପଣ ସ୍କୁଲ ସାର୍ଟିଫିକେସନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ମଡ୍ୟୁଲରେ ଲଗ୍ଇନ୍ କରିବା ପରେ ଆପଣଙ୍କର ଏଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣ କରେଣ୍ଟ ଏକାଡେମିକ୍ ଇୟର୍ 2024-25 ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଏଠି ସ୍କୁଲ ସାର୍ଟିଫିକେସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଏଠି ଆପଣମାନଙ୍କ ପାଇଁ କିଛି ନୋଟ୍ସ ରହିଛି। The certification process can only be initiated when the status of all students is marked as completed. After certification, school can still update the information of any student. After certification, if the school does the following things, then the school will be decertified automatically. ତ ଦେଖନ୍ତୁ, ଆପଣ ସାର୍ଟିଫିକେସନ୍ କରିବା ପରେ ବି ଆପଣ ଡାଟା ଅପଡ଼େଟ୍ କରିପାରିବେ। ଯଦି ଆପଣ ଡାଟା ଅପଡ଼େଟ୍ କରୁଛନ୍ତି, ସେଇଟା ଆପଣଙ୍କ ଡିସାର୍ଟିଫାଏଡ଼୍ ହୋଇଯିବ। ଯେଉଁ ଡାଟା ଗୁଡ଼ିକ ଆପଣ ଅପଡ଼େଟ୍ କରିବେ, ଯଦି ଆଡ଼୍ ନ୍ୟୁ ଷ୍ଟୁଡେଣ୍ଟସ୍ କରୁଛନ୍ତି, ଆଡ଼୍ ନ୍ୟୁ ଷ୍ଟୁଡେଣ୍ଟ ବ୍ଲକ୍ ଲେବୁଲରେ କରାଯାଉଛି, ଇମ୍ପୋର୍ଟ ନ୍ୟୁ ଷ୍ଟୁଡେଣ୍ଟ କରୁଛନ୍ତି, କ୍ଲାସ୍ ସିଫ୍ଟ କରୁଛନ୍ତି, ଇନ୍ଆକ୍ଟିଭ୍ ଷ୍ଟୁଡେଣ୍ଟର ସ୍କୁଲ ଆଣ୍ଡ ଆଡ଼ମିନ୍ ଲେବୁଲରେ କରୁଛନ୍ତି, ସେଣ୍ଡ ଟୁ ଡ୍ରପବକ୍ସ କରୁଛନ୍ତି, ଯଦି ଏ ସମସ୍ତ କାର୍ଯ୍ୟ ଗୁଡ଼ିକ ଆପଣଙ୍କର ସାର୍ଟିଫିକେସନ୍ ପରେ କରୁଛନ୍ତି, ତେବେ ଆପଣଙ୍କର ପ୍ରୋଫାଇଲଟି ଡିସାର୍ଟିଫାଏଡ଼୍ ହୋଇଯିବ। ତ ସାର୍ଟିଫିକେସନ୍ ପରେ ଆପଣ ଚାହିଁଲେ ଆପଣଙ୍କର ଡାଟା ମଧ୍ୟ ଅପଡ଼େଟ୍ କରିପାରିବେ। ସିମ୍ପଲି ଏଠି ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବେ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। Okay, are you sure you want to certify the data? Data can be edited after certification. After certification, if the school does the following things, then the school will be decertified automatically. Add new students at the school level, add new student at block level, import new student, class shift, inactive students from school and admin level, send to Dropbox students from the school and admin level. ଏ ସମସ୍ତ କାର୍ଯ୍ୟ ଯଦି କରୁଛନ୍ତି, ତାହେଲେ ଅଟୋମେଟିକ୍ ସେଟା ଡିସାର୍ଟିଫିକେସନ୍ ହୋଇଯିବ। School certification not allowed as school directory module not locked for your school. Okay, ତ ବର୍ତ୍ତମାନ ସ୍କୁଲ ସାର୍ଟିଫିକେସନ୍ ଆମେ କରିପାରିବା ନାହିଁ, କାହିଁକି ନା ସ୍କୁଲ ଡିରେକ୍ଟୋରୀ ମଡ୍ୟୁଲଟା ଆମର ଲକ୍ଡ ନାହିଁ। ଓକେ, ତ ଆମେ ୱେଟ୍ କରିବା। ଓକେ, ଠିକ୍। ତ ଏଇଭଳି ଭାବେ ଆପଣ ଆପଣଙ୍କର ଷ୍ଟୁଡେଣ୍ଟ ମଡ୍ୟୁଲର ଡାଟା ବା ସ୍କୁଲ ସାର୍ଟିଫିକେସନ୍ ରିପୋର୍ଟଟିକୁ ଅପଡ଼େଟ୍ କରିପାରିବେ। ଏଠି ଡାଉନଲୋଡ଼ର ଅପସନ୍ ଅଛି, ତ ଡାଉନଲୋଡ଼ ଉପରେ କ୍ଲିକ୍ କରି ଆପଣଙ୍କର ଏନରୋଲମେଣ୍ଟ ଫିଗର ଆପଣ ମଧ୍ୟ ଡାଉନଲୋଡ଼ କରିପାରିବେ। ଓକେ, ତ ଇଏ ରହିଛି ଆପଣଙ୍କ ଡିଟେଲ୍ସ, ଆପଣମାନେ କେଉଁଭଳି ଭାବେ ସ୍କୁଲ ପ୍ରୋଫାଇଲ୍ ଡାଟାଟିକୁ ସ୍କୁଲ ସାର୍ଟିଫିକେସନ୍ କରିବେ ଏବଂ ଆପଣଙ୍କ ଷ୍ଟୁଡେଣ୍ଟ ମଡ୍ୟୁଲର ସ୍କୁଲ ସାର୍ଟିଫିକେସନ୍ କରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।